ଆରେ ମା, ଏବେ ତ ଆସିଛୁ, ଏଇନେ ପଳେଇବୁ?
ଦେଖ ରାନୀ, ଇଏ ଜମା ବି ଠିକ୍ ନୁହଁ। ମା ପୁରାପୁରି ଠିକ୍ କହୁଛନ୍ତି।
ଆରେ ନାଇଁ ନାଇଁ, ମୋତେ ଯିବାକୁ ପଡ଼ିବ ଜ୍ୟୋତି, ମା ମୋତେ ସେପଟେ ଅପେକ୍ଷା କରିଥିବେ। ଏମିତିରେ ବି ମୋ ମାଆଙ୍କ ଦେହ ଟିକେ ଠିକ୍ ରହୁନି, ସେଥିପାଇଁ ତାଙ୍କ ପାଖରେ ମୋତେ ରହିବାକୁ ପଡ଼ିବ।
ଠିକ୍ ଅଛି, ତୁ ଆସିଲୁ ସେତିକି ମୋ ପାଇଁ ବହୁତ ବଡ଼ ଖୁସିର କଥା।
ହଁ ହଁ, ଆସୁଛି ଆସୁଛି ଜ୍ୟୋତି, ବାଏ।
କ'ଣ ହେଲା ମ୍ୟାଡ଼ାମ୍, ଆପଣ ତାହେଲେ ଚାହୁଁନାହାନ୍ତି ମୋ ମେହେନ୍ଦି ହଉ? ମୁଁ ଏଇ କଥା ତାହେଲେ ଆପଣଙ୍କର ଏ ରିପୋର୍ଟରମାନଙ୍କୁ କହିଦେଉଛି। କ'ଣ ହେଲା, ଏମିତି ଦେଖୁଛନ୍ତି କ'ଣ? ଆପଣ କ'ଣ ଭାବିଥିଲେ ପୁରୋହିତର ଝିଅ ସରଳ, ନିରୀହ, ସାଧାସିଧା, ଯେମିତି ଚାହିଁବେ ସେମିତି ବ୍ୟବହାର କରିବେ? ସେ ମଦ ଗନ୍ଧ ମୋ ଦେହରୁ ଯାଇସାରିଛି ସତ, କିନ୍ତୁ ଏ ମନରୁ ଯାଇନି। ଏବେ ବି ଏ ମନ ଜଳୁଛି। ଏ ନିଆଁ ସେତିକି ବେଳେ ଲିଭିବ ଯେତେବେଳେ ଆପଣଙ୍କ ପୁଅ ସମସ୍ତଙ୍କ ସାମ୍ନାରେ ମୋତେ କ୍ଷମା ମାଗିବେ।
ଓମ୍ ତା ସାଙ୍ଗରେ କଥା ହେବାକୁ ଯାଇଛନ୍ତି, ଟିକେ ଧୈର୍ଯ୍ୟ ଧର।
ରୁଦ୍ର, ଆମ ସାଙ୍ଗରେ ମୋର ତୋ ସାଙ୍ଗେ ଟିକେ କଥା ଅଛି।
ଇତି, ଆମେ ତାହେଲେ ଏବେ ଆସୁଛୁ।
And thank you so much, ଆଜି ଆମେ ବହୁତ ଏନ୍ଜୟ କରିଛୁ।
ଆଣ୍ଡ ହଁ, ଟ୍ରଷ୍ଟ ମି, ଆମେ ମାନେ ତୋ ବାହାଘରରେ ଆସିବୁ ଆଣ୍ଡ ଆଜି ଯେତିକି ଏନ୍ଜୟ କଲେ ତାର ଡବଲ ଏନ୍ଜୟ କରିବା, ପକ୍କା।
ବାଏ।
ବାଇ।
କ୍ଷମା କରିବେ, ମୁଁ ବୋଧେ ଆପଣଙ୍କ କଥା ଠିକ୍ସେ ଶୁଣିପାରିଲିନି, ଟିକେ ଆଉଥରେ କହିବେ?
ତଳକୁ ଯାଇକି ତତେ ଜ୍ୟୋତିକୁ କ୍ଷମା ମାଗିବାକୁ ପଡ଼ିବ।
ମିଷ୍ଟର ଓମ୍ ପ୍ରକାଶ ଚୌଧୁରୀ, ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣଙ୍କ ପୁଅ ତଳେ ଅଛି ହଲ୍ରେ। ସେଇ ଅଧିକାର ତାରି ଉପରେ ସାବ୍ୟସ୍ତ କରିବେ, ମୋ ଉପରେ ନୁହେଁ। ମୁଁ ତ ଗୋଟେ ଗୁଣ୍ଡା, ବଦମାସ, ଲୋଫର। ମୁଁ ତ ଆପଣଙ୍କ ନାଁ ବଦନାମ କରୁଛି ନା।
Rudra, this is too much. ସବୁ କଥାରେ ଏମିତି ବାଜେ ରିପ୍ଲାଇ ଦବା ବନ୍ଦ କର।
ମତେ ଲାଗୁଛି ଆପଣ ବୋଧେ ରୁଦ୍ରକୁ ଠିକ୍ସେ ଚିହ୍ନି ପାରିନି, ଯୋଉଥିପାଇଁ ଏସବୁ କଥା କହୁଛନ୍ତି।
ରୁଦ୍ର, ତୁ ବୁଝୁନୁ କାହିଁକି? ଆମ ଫ୍ୟାମିଲିର ସମ୍ମାନ ତୋର ପଦେ କଥାରେ ଅଛି। ଜ୍ୟୋତି ଜିଦ୍ ଧରି ବସିଛି, ତୁ ଭୁଲ ନ ମାଗିଲେ ସେ ମେହେନ୍ଦି ଲଗେଇବନି।
ମନା ତ କରିବ ନା, ମନା କରିବନି କେମିତି? ଏବେ ତ ତା ହାତରେ ମୋ ନାଁରେ ମେହେନ୍ଦି ଲାଗିବ ଯାଉଛି ନା।
ରୁଦ୍ର,
ମାରିବେ, ମାରିବେ ମତେ, ନିଅନ୍ତୁ, ମାରନ୍ତୁ, ମାରନ୍ତୁ ମତେ। ଯଦି କାଲିର ମାଡ଼ ବାକି ରହିଯାଇଥାଏ ତାହେଲେ ଆଜି ପୁରା କରିଦିଅନ୍ତୁ, ମାରନ୍ତୁ ମତେ। ମାରିବେନି? ହାତରେ ମାରିବେନି, ହକି ଷ୍ଟିକ୍ ଆଣିଦେବି କି? ଶୁଣନ୍ତୁ, ମୁଁ ଗୋଟେ କଥା ସଫା ସଫା କହିଦେଉଛି, ଆପଣ ମତେ ମାରି ମାରି ମାରିଦେଲେ ବି ଏ ରୁଦ୍ର କୁକୁର ଲାଙ୍ଗୁଡ଼ ପରୀକ୍ଷା, ସବୁବେଳେ ବଙ୍କା, କେବେ ବି ସିଧା ହବନି।
ରୁଦ୍ର, ମୁଁ ତୋ ଡ୍ୟାଡ୍, ମୁଁ ଯାହା କିଛି ବି କରିଛି।
ଡ୍ୟାଡ୍, ଆପଣ ସେଇ ଡ୍ୟାଡ୍ ଯିଏ ମୋ ମାଆକୁ ଏକା ଛାଡ଼ି ଦେଇଥିଲେ, ଯିଏ ନିଜ ପୁଅକୁ ଅନ୍ୟ କାହା ଭରସାରେ ଛାଡ଼ି ଦେଇଥିଲେ। ତେଣୁ ଆପଣଙ୍କର କୌଣସି ଅଧିକାର ନାହିଁ ମୋର ଡାଡ୍ ବୋଲି କହିବା ପାଇଁ। ଆରେ କାଲି ଯେତେବେଳେ ମୁଁ ଏ ରୁମ୍ରେ ପଡ଼ି ଛଟପଟ ହେଉଥିଲି, କଷ୍ଟ ପାଉଥିଲି, ସେତେବେଳେ ମୁଁ ବଞ୍ଚିଛି କି ମରିଛି ଆପଣ ଥରେ ଦେଖିବାକୁ ଆସିଥିଲେ ନା? ତାହେଲେ ଆଜି ଏ ଡାଡ୍ କହିବାର ଅଧିକାର କୋଉଠି ଚାଲି ଆସିଲା?
ରୁଦ୍ର, ତୁ ବୁଝୁନୁ କାହିଁକି? ମୋ ସାରା ଜୀବନର ପରିଶ୍ରମ, ମୋ କ୍ୟାରିୟର ସବୁ କିଛି ବାଜି ଲାଗିଛି। Try and understand, Rudra.
ଠିକ ଅଛି, ଠିକ ଅଛି ମିଷ୍ଟର ଓମ୍ ପ୍ରକାଶ ଚୌଧୁରୀ, ଯେହେତୁ ମୋତେ ଏ ଦୁନିଆକୁ ଆଣିବାରେ ଆପଣଙ୍କର ଅବଦାନ ରହିଛି, ତେଣୁ ମୁଁ ଭାବୁଛି ଆପଣଙ୍କ କଥା ମାନି ନେବା ଉଚିତ, କ୍ଷମା ମାଗି ନେବା ଉଚିତ। ଏ ସାଙ୍ଗେ ସାଙ୍ଗେ ଯାଇ ମୁଁ ଜ୍ୟୋତିକୁ କ୍ଷମା ମାଗିନେବି, ଆପଣ ଜମା ଚିନ୍ତା କରନ୍ତୁନି।
ଚାଲ ମୋ ସାଙ୍ଗରେ।
ଏଯାଏଁ ଜ୍ୟୋତି ହାତରେ ମେହେନ୍ଦି ଲାଗିଲାନି, କେଜାଣି ସେ ରୁଦ୍ର ମାନିବ କି ନାହିଁ।
ଆରେ, ରୁଦ୍ର ନ ମାନିଲେ ଜ୍ୟୋତି ବି ତ ସହଜରେ ମାନିବନି।
ଆରେ ତମେ ଜାଣିଛ ନା ମୋ ହାତରେ କାହା ନାଁ ଲେଖାଯିବ? Rudra. RUDRA, Rudra. Actually you know, ରୁଦ୍ରଙ୍କ ଉପରେ ବହୁତ ଝିଅଙ୍କ ନଜର ଥିଲା, ବଟ୍ ବାଜି ମାରିଲି ମୁଁ। ଖାଲି ସ୍ୱପ୍ନ ଦେଖିଦେଲେ ଦାମୀ ଜିନିଷ ହାତକୁ ଚାଲି ଆସେନି, ସେଥିପାଇଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଥିବା ଦରକାର ନା। I think ସବୁ ଭାଗ୍ୟର କଥା। ଦେଖ, କାହା ହାତରେ ବିଲକୁଲ ବି ମେହେନ୍ଦି ନାହିଁ, ଆଉ କାହା ହାତରେ ତାକୁ ଭଲ ପାଉଥିବା ମଣିଷଙ୍କ ନାଁର ମେହେନ୍ଦି। ଅବଶ୍ୟ ଏଥିରେ କିଏ କ'ଣ କରିପାରିବ, ସମସ୍ତଙ୍କୁ ସବୁ କିଛି ମିଳିଯାଏନି ନା।
ଠିକ କହିଛ, ସବୁ ଭାଗ୍ୟର କଥା।
କାହା କପାଳରେ କିଏ ଲେଖା ହେଇଥାଏ କିଏ କହିପାରିବ? କାହା ଭାଗ୍ୟରେ ଭଗବାନ ଶ୍ରୀରାମ ଥାନ୍ତି, ଆଉ କାହା ଭାଗ୍ୟରେ ରାବଣ। ରାବଣର ନାଁ ମୋ ହାତରେ ଲେଖିବା ଅପେକ୍ଷା ବାହା ନ ହେଇ ମରିଯିବାଟା ମୁଁ ପସନ୍ଦ କରେ।
ବହୁତ ଭଲ କଥା, ଖାଲି ହାତରେ ନୁହେଁ, ରୁଦ୍ରଙ୍କ ନାଁ ତୋ ମନରେ ବି ଲେଖିବା ପାଇଁ ଚେଷ୍ଟା କରିବୁନି।
ଆରେ ଭାଉଜ, ଏଠି ଛିଡ଼ା ହେଇ ଗପୁଛ କ'ଣ? ଚାଲ ଚାଲ, ଗୋଟେ ଡ୍ୟାନ୍ସ ହେଇଯାଉ।
ଡ୍ୟାନ୍ସ? ସିଓର, ହେଲେ ଏକା ମୁଁ ନାଚିବି?
ହେଲେ ମୁଁ ତ ନାଚି ନାଚି ଥକି ଗଲିଣି, ଆଉ ପାରିବିନି। ଜ୍ୟୋତି ମ୍ୟାଡ଼ାମ, ଆସ ନା, ତମେ ବି ଆସ, ଦେଖିବା ତମ ଦି ଜଣଙ୍କ ଭିତରୁ କିଏ ଭଲ ଡ୍ୟାନ୍ସ କରୁଛି।
ନାଇଁ ନାଇଁ ପୂଜା, ମୁଁ
କାଇଁ ମୋ ସହିତ ଟକ୍କର ଦେବା ପାଇଁ ଡରୁଛୁ? ଇତିକୁ ଟକ୍କର ଦେବା ଏତେ ସହଜ ନୁହେଁ, ସିଏ ନାଚ ହଉ କି ଅନ୍ୟ କିଛି।
ଚାଲ ପୂଜା, ମୁଁ ରେଡି।
Let's start.
ଚାଲ। ରୁହନ୍ତୁ, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି।
ମୁଁ ଥରେ ଖାଲି ଜ୍ୟୋତିକୁ ଭୁଲ ମାଗିନି, ତୁ ଯାହା କହିବୁ ମୁଁ ସବୁ କରିବି, ତୋର ସବୁ ସର୍ତ୍ତ ମାନିନେବି।
ଆଗ ମୋ ସର୍ତ୍ତଟା କ'ଣ ଶୁଣି ଦିଅନ୍ତୁ। ମୁଁ ଜ୍ୟୋତିକୁ କ୍ଷମା ମାଗିନେବି ଏବେ ହିଁ ସାଙ୍ଗେ ସାଙ୍ଗେ, ସେଥିରେ ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ଆପଣଙ୍କୁ ଏବେ ଏଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାମ୍ନାରେ ଜ୍ୟୋତିର ବାହାଘର ମୋ ସାଙ୍ଗରେ କରିବାକୁ ହବ।
ରୁଦ୍ର, ତୁ କେମିତି ଭାବିନେଲୁ ସେ ପୁରୋହିତ ଝିଅ ତତେ ବାହା ହବ ବୋଲି? ତୋ ପରିକା ପିଲାକୁ ଜ୍ୟୋତି ଭଳିଆ ସ୍ତ୍ରୀ କେବେ ବି ମିଳିବେନି। ତୁ ତା ପାଦ ତଳେ ପଡ଼ିଗଲେ ବି ସେ ଜ୍ୟୋତି ତତେ ବାହା ହବାକୁ କେବେ ବି ରାଜି ହବନି, ବୁଝିପାରୁଛୁ ତୁ?
ତାହେଲେ ଠିକ ଅଛି, ମୁଁ ବି ଦେଖିବି ତା ହାତରେ ମେହେନ୍ଦି ଲଗାଇବା ପାଇଁ ମୋତେ କିଏ ଅଟକାଉଛି।
Rudra, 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 wait, Rudra, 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 stop. Rudra, Rudra, ରହ।
ଶକ୍ତି, ତାକୁ ଅଟକା। ରହ ଭାଇ। ଶକ୍ତି, ଛାଡ଼ ମତେ। ଭାଇ, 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 ରହ। ଡ୍ୟାଡ୍ ତୋତେ କଣ କହୁଛନ୍ତି ପରା। ଶକ୍ତି, ମୁଁ ତତେ କହିଲି ଛାଡ଼ ମତେ। ଛାଡ଼। ଛାଡ଼ିବିନି ମୁଁ। ଶକ୍ତି, ଛାଡ଼। ମୁଁ କହୁଛି ପରା, ଛାଡ଼ ମତେ। ଶକ୍ତି, ଛାଡ଼, ଛାଡ଼ ମତେ।
ମୁଁ ଛାଡ଼ିବିନି ଭାଇ।
ତୁ ଛାଡ଼ ମତେ।
ଛାଡ଼ିବିନି ତତେ।
ମତେ ଯିବାକୁ ଦେ ଶକ୍ତି।
ମୁଁ ତତେ କହିଲି ନା ତୁ ଏଠୁ ଯାଇପାରିବୁନି ବୋଲି।
ଏ ରୁଦ୍ର ଯାହା କହେ ସେଇଆ କରେ। ଛାଡ଼, ଛାଡ଼ ମତେ।
ମୁଁ ତତେ କହିଲି ନା ତୁ ସେମିତି କିଛି ବି କରିବୁନୁ। ପ୍ଲିଜ ରୁଦ୍ର ଭାଇ, ରୁଦ୍ର, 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 ମୋ କଥା ଶୁଣ।
ଡ୍ୟାଡ୍, ମତେ ଛାଡ଼ି ଦିଅନ୍ତୁ। ଶକ୍ତି, ଛାଡ଼ ମତେ। ହେ, ଦେଖିବା ଦେଖିବା ମତେ କିଏ ଅଟକେଇବ। ଭାଇ, This is too much. Dad କଥା ମାନିବୁନି? ହେ, ତୁ ଚୁପ୍ ରହ।
ଛାଡ଼ ରୁଦ୍ର, ପ୍ଲିଜ ରୁଦ୍ର, ମୋ କଥା ମାନ ରୁଦ୍ର।
ଛାଡ଼ ମତେ। ମୁଁ କହିଲି ଛାଡ଼ ମତେ।
ମୁଁ ତତେ ଯାହା କହୁଛି ସେଇଆ କର ରୁଦ୍ର, ପ୍ଲିଜ ମୋ କଥା ମାନ ରୁଦ୍ର।
ମତେ ଛାଡ଼ି ଦିଅ।
ଜମା ସେମିତି ହନି ପ୍ଲିଜ।
ମତେ ଛାଡ଼ି ଦିଅନ୍ତୁ। ଛାଡ଼ନ୍ତୁ ମତେ,
ରୁଦ୍ର, ମୋ କଥା ଶୁଣ। ରୁଦ୍ର, ମୋ କଥା ଶୁଣ।
ଛାଡ଼ନ୍ତୁ ମତେ।
ଓମ୍ ସେତେବେଳୁ ଗଲେଣି, ଏପର୍ଯ୍ୟନ୍ତ ରୁଦ୍ରକୁ ନେଇ ଆସିଲେନି କ'ଣ ପାଇଁ? ଓ ଗଡ୍, ରୁଦ୍ର ଯଦି ତାଙ୍କ କଥା ନ ମାନିଥିବ ତାହେଲେ?
ରୁଦ୍ର, ମୋ କଥା ଶୁଣ ରୁଦ୍ର, ତୁ ସେମିତି ପ୍ଲିଜ ରୁଦ୍ର, ପ୍ଲିଜ ରୁଦ୍ର,
ମୁଁ କହିଲି ମତେ ଛାଡ଼ି ଦିଅ। ମୁଁ କହିଲି ମତେ ଛାଡ଼ି ଦିଅ। ଛାଡ଼ି ଦିଅ ମତେ।
ରୁଦ୍ର, ମୋ କଥା ଶୁଣ ରୁଦ୍ର। ମୁଁ ଯାହା କହୁଛି ଟିକେ ଥଣ୍ଡା ମୁଣ୍ଡରେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
ଡ୍ୟାଡ୍, ଛାଡ଼ନ୍ତୁ ମତେ।
ନା ରୁଦ୍ର, ମୋ କଥା ମାନ।
ଭାଇ, ଭାଇ, ପ୍ଲିଜ, ଏମିତି ଅଯଥାରେ ସିନ୍ କ୍ରିଏଟ୍ କରନି ପ୍ଲିଜ।
ଶକ୍ତି, ମୁଁ କହିଲି ଛାଡ଼।
ରୁଦ୍ର।
ଡ୍ୟାଡ୍, ଇ ଆପଣ କ'ଣ କଲେ?
ଏଥିରେ କ୍ଲୋରୋଫର୍ମ ଥିଲା। ରୁଦ୍ର ସାଙ୍ଗେ ସାଙ୍ଗେ ବେହୋସ ହେଇଯିବ।